ନଭେମ୍ବର 1 ପ୍ରକୃତି ଓ ସଂସ୍କୃତି ସମ୍ପନ୍ନ ବଲାଙ୍ଗିର ଜିଲ୍ଲା ପାଇଁ ସ୍ୱତନ୍ତ୍ର ଦିନଟିଏ। ଓଡ଼ିଶା ଗେଜେଟ୍ର ତଥ୍ୟ ଅନୁଯାୟୀ 1949 ନଭେମ୍ବର 1 ତାରିଖ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା ବଲାଙ୍ଗିର। ବର୍ତ୍ତମାନର ସୋନପୁର ଜିଲ୍ଲା ବି ବଲାଙ୍ଗିର ଜିଲ୍ଲାରେ ସାମିଲ ଥିଲା। ତେଣୁ ବଲାଙ୍ଗିର ଜିଲ୍ଲାର ସ୍ୱାଭିମାନ ଓ ଅସ୍ମିତାକୁ ନେଇ ଗତ 4 ବର୍ଷ ଧରି ନଭେମ୍ବର 1 ତାରିଖରେ ପାଳନ ହୁଏ ବଲାଙ୍ଗିର ଦିନ। ଇଏ ହେଉଛି ଆଜିର ଶୋଭାଯାତ୍ରା। ପଞ୍ଚବାଦ୍ୟ ଦୁଲଦୁଲିରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବଲାଙ୍ଗିର ସଂସ୍କୃତିର ବାର୍ତ୍ତା ବହନ କରୁଛି। ଜିଲ୍ଲାର କଳା, ସଂସ୍କୃତି, ରାଜନୀତି ଓ ଅର୍ଥନୀତିକୁ ନେଇ ବଲାଙ୍ଗିର ଦିନ ଉପଲକ୍ଷେ ଆଲୋଚନା ଚକ୍ର ଓ ବିଭିନ୍ନ ପ୍ରତିଯୋଗିତା ବି ଚାଲିଛି। ଆସନ୍ତାକାଲି ବଲାଙ୍ଗିର ଦିନର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ସାଂସଦ ସଙ୍ଗୀତା ସିଂଦେଓ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କ ସମେତ ଜିଲ୍ଲାର ସବୁ ବିଧାୟକ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମ ଥର ଏଭଳି ଦିନରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯୋଗୁଁ ଜିଲ୍ଲା ଉନ୍ନତି ପାଇଁ ସ୍ୱତନ୍ତ୍ର ପ୍ୟାକେଜର ଆଶା ବି ରଖିଛନ୍ତି ଆୟୋଜକ ଓ ଜିଲ୍ଲାବାସୀ।
ଉପରେ ବଲାଙ୍ଗୀରବାସୀ ବହୁତ ବହୁତ ଖୁସି ଅଛନ୍, ଯେହେତୁ ପ୍ରଥମ ଥର ଲାଗି ଆମର ଜଣେ ଲୋକପ୍ରିୟ ଲୋକଙ୍କର ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆସୁଛନ୍। ଏଇ କାର୍ଯ୍ୟକ୍ରମଟା ଆସନ୍ତାକାଲି ଯେନ୍ଟା ଆମେ ବଲାଙ୍ଗିର ଦିନର ଉଦଯାପନୀ ଉତ୍ସବ କହୁଛୁ, ସେ ଉଦଯାପନୀ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିছে। ଆଉ ବଲାଙ୍ଗିର ଦିନ ଏଥର ବହୁତ ଧୁମଧାମରେ ପାଳନ ହେଇଛେ। ଗତ 24 ଅକ୍ଟୋବରରୁ ନେଇକରି ଆମେ 30 ଅକ୍ଟୋବର ପର୍ଯ୍ୟନ୍ତ ବିଭିନ୍ନ ପ୍ରତିଯୋଗିତା, ବିଭିନ୍ନ ଇଭେଣ୍ଟସ୍ ସବୁ ବଲାଙ୍ଗୀରର ବହୁତ ସାମାଜିକ ସଂଗଠନ ତାଙ୍କର ନେତୃତ୍ୱ ନେଇକରି ସେ ସବୁ ଇଭେଣ୍ଟସ୍ କରିଛନ୍, ସେ ସବୁ ପ୍ରତିଯୋଗିତା ମାନେ କରିଛନ୍। ତ କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍, ବଲାଙ୍ଗୀରବାସୀ ଉତ୍ସାହିତ ଅଛନ୍, ତାଙ୍କର ଲୋକପ୍ରିୟ ନେତାଙ୍କୁ ସେମାନେ ପାଖରୁ ଦେଖିବେ। ତ ନିଶ୍ଚିତ ଭାବରେ ବଲାଙ୍ଗୀର ସହର ଗୋଟେ ଉତ୍ସବ ମୁଖର ହେଇଛେ ଏବଂ ଲୋକ ଉତ୍ସାହିତ ଅଛନ୍।
ବଲାଙ୍ଗୀରର ଯେନ୍ ଗୋଟେ ସେଲିବ୍ରେସନ୍ ରହୁଛେ, ବଲାଙ୍ଗୀରର ଏକତାର ସେଲିବ୍ରେସନ୍ ହଉଛେ, ଦଳ ବଳ ନିର୍ବିଶେଷରେ ସବୁ ରାଜନୈତିକ ଦଳ, ସବୁ ସାଂସ୍କୃତିକ ସଂଗଠନ, ସବୁ ସାମାଜିକ ସଂଗଠନକେ ନେଇକିନା ଆଜି ଗୋଟେ ଯେନ୍ ଦିନ ହେଇଛେ ବଲାଙ୍ଗିର ଦିନ, ସେଟାକେ ନେଇକିରି ଆମେ ସମସ୍ତେ ସେଲିବ୍ରେଟ୍ କରୁଛୁଁ, ସେଲିବ୍ରେସନ୍ କରୁଛୁଁ, ଯେନ୍ଥିରେ କି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ଆଇବେ। ଆଶା କରୁଛୁଁ ମୁଖ୍ୟମନ୍ତ୍ରୀ ଆସିକିନା ଯେନ୍ ପ୍ରକାରର ପ୍ରକଳ୍ପ ମାନେ ଇନେ ଇନାଗୁରେଟ୍ କରିବେ, ତାର ସାଙ୍ଗେ ସାଙ୍ଗେ କିଛି ନୂଆ ପ୍ରକଳ୍ପ ବି ବଲାଙ୍ଗିର ଜିଲ୍ଲାକେ ଦେବେ, ଯେନ୍ଥିରେ କି ଲୋକମାନେ ଉପକୃତ ହେବେ।
ବଲାଙ୍ଗିର ଜିଲ୍ଲା ରାଜ୍ୟର ତତ୍କାଳୀନ 13 ଜିଲ୍ଲା ଭିତରୁ ଅନ୍ୟତମ। 30ଟି ଜିଲ୍ଲା ହେବା ପରେ ବି ସବୁବେଳେ ଚର୍ଚ୍ଚାରେ ଥାଏ ବଲାଙ୍ଗିର। ଜଙ୍ଗଲ ଡଙ୍ଗର ଘେରା ବଲାଙ୍ଗିର ଜିଲ୍ଲାର ପ୍ରକୃତି ଅନନ୍ୟ। ଏଠି 9ଟି ନଦୀର ସମାହାର। ଜିଲ୍ଲାର ମାଟି ତଳେ ଓ ମାଟି ଉପରେ ଖୁନ୍ଦି ହୋଇ ରହିଛି ସମ୍ବଳ। ରତ୍ନଗର୍ଭା ବଲାଙ୍ଗିର ଜିଲ୍ଲାର ସଂସ୍କୃତି ଅନନ୍ୟ। ପଞ୍ଚବାଦ୍ୟ ଦୁଲଦୁଲି ସାରା ବିଶ୍ୱରେ ପରିଚିତ। ଜିଲ୍ଲାର ଡାଲଖାଇ, ରସରକେଲି, ମାଇଲାଜଡ଼ ଭଳି ଲୋକନୃତ୍ୟ ଏବେ ଦେଶ ଓ ଦେଶ ବାହାରେ ନାଁ କରିଛି। କୃଷି ଜିଲ୍ଲାର ମୁଖ୍ୟ ଅର୍ଥନୀତି ହୋଇଥିବାରୁ ଜନସଂଖ୍ୟାର ଅଧା ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏବେ ବି ବାସ୍ତବ କ୍ଷେତ୍ରରେ ଜମିକୁ ପାଣି ମାଡୁନଥିବାରୁ ବର୍ଷକରେ ଗୋଟିଏ ଫସଲ ପରେ ହାତ ବାନ୍ଧି ବସେ ଚାଷୀ। ସବୁଜ ହୀରା ଭାବରେ ଜଣାଶୁଣା କେନ୍ଦୁପତ୍ର ରାଜ୍ୟ ତହବିଲକୁ ରାଜସ୍ୱ ଦେବାରେ ଅନେକ ସାହାଯ୍ୟ କରେ। ଜିଲ୍ଲାରେ ଉତ୍ପାଦିତ କପା ବିଶ୍ୱସ୍ତରୀୟ ହୋଇଥିଲେ ବି କାରଖାନାର ଅଭାବ ଯୋଗୁଁ ବାହାର ରାଜ୍ୟର ଅର୍ଥନୀତିକୁ ସମୃଦ୍ଧ କରେ। ବଲାଙ୍ଗିର ଜିଲ୍ଲାରେ ପ୍ରକୃତି ଓ ସଂସ୍କୃତି ଖୁନ୍ଦି ହୋଇଥିଲେ ବି ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ଆଜି ବି ଅନେକ ପଛୁଆ ବଲାଙ୍ଗିର। ତେଣୁ ଦାରିଦ୍ର୍ୟତା ଯୋଗୁଁ ଦାନା ପାଇଁ ଦାଦନ ହେବା ବଲାଙ୍ଗିର ପାଇଁ କଳଙ୍କ। କିନ୍ତୁ ରାଜନୀତି କ୍ଷେତ୍ରରେ ସବୁବେଳେ ଚମକୁଥାଏ ବଲାଙ୍ଗିର ଜିଲ୍ଲା। ଏହି ଜିଲ୍ଲାରୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି, ଆଇନ, ଖଣି, ପୂର୍ତ୍ତ, ନଗର ଉନ୍ନୟନ, ଜଳ ସମ୍ପଦ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଭଳି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅନେକ ନେତା ଥିଲେ ଓ ଅଛନ୍ତି। ତେଣୁ ବଲାଙ୍ଗିର ଦିନ ଉପଲକ୍ଷେ ଜିଲ୍ଲାର ଉନ୍ନତି ପାଇଁ ବୁଦ୍ଧିଜୀବୀଙ୍କ ଆହ୍ୱାନ।
ଆମେ ସମସ୍ତଙ୍କ ନୁ ଆଶା କରମୁ, ଯେନ୍ ବଲାଙ୍ଗିର ଆଜି ପଛୁଆ ହେଇକରି ଅଛେ, ଯେନ୍ ବଲାଙ୍ଗୀରର ଆଜି ଡେଭଲପମେଣ୍ଟ ବହୁତ ଗୁଡ଼ାଏ ବାକି ରହିଛେ, ଜଳସେଚିତ ହେଲା ଆମର ବଲାଙ୍ଗୀରର ଧରୋହରର, ଆମର ବଲାଙ୍ଗୀରର ପର୍ଯ୍ୟଟନ ସ୍ଥଳୀର ସବୁ ପ୍ରକାର କାର୍ଯ୍ୟକ୍ରମ ଆମେ କେନ୍ତା କରି ଆଗକେ ନେମା। ସମସ୍ତ ନେତାଙ୍କନୁ, ସମସ୍ତ ମନ୍ତ୍ରୀଙ୍କନୁ ଆମେ ଆଶା କରମୁ, ସରକାରନୁ ଆଶା କରମୁ ଯେ ଆଗାମୀ ଦିନରେ ବଲାଙ୍ଗିର ଗୋଟେ ସମୃଦ୍ଧଶାଳୀ ବଲାଙ୍ଗିର ହେବା, ଆଉ ଜଳସେଚନର ଯେନ୍ ଆମର ଅଭାବ ରହିଛେ ସେଟା ପୂରଣ ହେବା, ଆଉ ବଲାଙ୍ଗିର ଜିଲ୍ଲାରୁ ଯେନ୍ ଦାଦନ ଶ୍ରମିକ ଯାଉଛନ୍ ସେ ଦାଦନ ଶ୍ରମିକକେ ଆମେ କେନ୍ତା କରି ଦାଦନ ଚାଲାଣ ବନ୍ଦ କର୍ମା, ତାର ଉପରେ ଆମେ ଆଗ୍ରହ କର୍ମୁ ପ୍ରତ୍ୟେକ ନେତା ମନ୍ତ୍ରୀଙ୍କନୁ। ଆମର ଦେଶର, ଆମର ରାଜ୍ୟର ଆମର ଯେନ୍ ମୁଖ୍ୟମନ୍ତ୍ରୀ ଅଛନ୍, ଆଗାମୀ ଦିନରେ ସେ କାଲି ଆସୁଛନ୍ ବଲାଙ୍ଗିର, ଆମେ ମୁଖ୍ୟମନ୍ତ୍ରୀଙ୍କନୁ ବି ଆଶା କର୍ମୁ ଯେ ବଲାଙ୍ଗିରର ସଫଳତା ଉପରେ ସେ ଆହୁରି ବହୁତ ଗୁଡ଼ାଏ ପଦକ୍ଷେପ ନେବେ ଏବଂ ଅନୁଦାନ ଦେବେ।
ନଭେମ୍ବର 1949ରେ ex state of Patna, ex state of ସୋନପୁରକେ ନେଇକରି ବଲାଙ୍ଗିର ଜିଲ୍ଲା ଗଠନ ହେଇଥିଲା। କାଳକ୍ରମେ ସୋନପୁର ଜିଲ୍ଲା ଅଲଗା ହେଲା, ସ୍ୱତନ୍ତ୍ର ଜିଲ୍ଲା ହେଲା। କୋଶଳାଞ୍ଚଳର ବଲାଙ୍ଗିର ଜିଲ୍ଲା ଗୋଟେ ଇମ୍ପୋର୍ଟାଣ୍ଟ ଜିଲ୍ଲା, ସାଂସ୍କୃତିକ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ, ସବୁ ଦୃଷ୍ଟିକୋଣରୁ। କିନ୍ତୁ ଅର୍ଥନୈତିକ ରୂପେ ସବୁଥିରୁ ପଛୁଆ ଜିଲ୍ଲା। ଏତାର ମୂଳ କାରଣ ହେଲା ବଲାଙ୍ଗିର ଜିଲ୍ଲା ଅର୍ଥନୈତିକ ରୂପେ ସମୃଦ୍ଧି ନାଇଁ ପାଇବାର ମୂଳ କାରଣ ହେଲା ଯେ ବଲାଙ୍ଗିର ଜିଲ୍ଲାର ରାଜନୀତିଟା ପରିବାରବାଦକେ ଭିତ୍ତି କରିକିରି ହେଇଛି। ମୁଖ୍ୟତଃ ଗଲା 30 ବର୍ଷ ହେଲା ବଲାଙ୍ଗିର ଜିଲ୍ଲାରେ ଦୁଇଟା ରାଜନୈତିକ ପରିବାର ବଲାଙ୍ଗିର ଜିଲ୍ଲାର ସବୁ ବିକାଶକେ ବାଧା ଦେଇକିରି ବଲାଙ୍ଗିର ଜିଲ୍ଲାର ବିକାଶ କରବାର ବଦଳରେ ତାଙ୍କର ପରିବାରମାନଙ୍କର ବିକାଶ କରିଛନ୍। ବଲାଙ୍ଗିର ଜିଲ୍ଲାଟା ଓଡ଼ିଶାର ଯେତେ ଏକ୍ସ ଷ୍ଟେଟ୍ ଥିଲା, ଗଡ଼ଜାତ ଥିଲା, ସବୁଥିରୁ ପ୍ରାୟ ଡେଭଲପଡ ଗଡ଼ଜାତ ଥିଲା ଏକ୍ସ ଷ୍ଟେଟ୍ ଅଫ୍ ପାଟନା ଅନ୍ୟ ଗଡ଼ଜାତର କମ୍ପାରିଜନରେ। କିନ୍ତୁ ଗଣତନ୍ତ୍ର ଆସିଲା ପରେ ଏଇଟା ବହୁଗୁଣିତ ହେବାର କଥା। ଏନୁ ସବୁ ଇନଷ୍ଟିଟ୍ୟୁସନ୍ ଉଠିଗଲା। ଏନୁ ଯେତେବେଳେ ଆମେ ଓଡ଼ିଶା ସାଙ୍ଗେ ମର୍ଜ କଲା ଏକ୍ସ ଷ୍ଟେଟ୍ ଅଫ୍ ପାଟନା, ତାର ପୂର୍ବରୁ ଇନ ଯେତିକି ପ୍ରତିଷ୍ଠାନ ଥିଲା ସବୁ କ୍ରମାଗତ ଭାବରେ ଉଠିଗଲା। ତେଣୁ ମୋଟାମୋଟି ଭାବରେ ବଲାଙ୍ଗିର ଜିଲ୍ଲା ଯେନ୍ଟା ଓଡ଼ିଶାର ସବୁଠୁ ସମୃଦ୍ଧ ଜିଲ୍ଲା ହେବାର କଥା, ଆଜି ଓଡ଼ିଶାର ଗରିବତମ ଜିଲ୍ଲା ହେଇଛେ। ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ଯେନ୍ମାନେ ଶାସନ କଲେ ଓଡ଼ିଶାରେ, ସେମାନେ ଯେନ୍ ଆଞ୍ଚଳିକ ବୈଷମ୍ୟ ପ୍ରଦର୍ଶନ କଲେ ସେମାନଙ୍କର ଲାଗି ଏଇ ଏବଂ ଏଇ ଜିଲ୍ଲାରେ ଯେନ୍ ପରିବାରବାଦୀ ରାଜନୀତି କରୁଛନ୍, ସେ ରାଜନୀତିଜ୍ଞମାନଙ୍କର ଯେନ୍ ଇ ଜିଲ୍ଲାକେ ନେଗ୍ଲେକ୍ଟ କରିକିରି ଏକ୍ସପ୍ଲଏଟ୍ କରିକି ତାଙ୍କର ଯେନ୍ ଟ୍ରେଜେରୀ ଭରିଛନ୍, ସେଥିର୍ଲାଗି ଆଉ ବଲାଙ୍ଗିର ଜିଲ୍ଲାର ବୁଦ୍ଧିଜୀବୀ ନିଶ୍ଚୁପ ରହିଛନ୍, ନୀରବ ରହିଛନ୍ ଏବଂ ବଲାଙ୍ଗିର ଜନସାଧାରଣ ବିଭିନ୍ନ ଇସ୍ୟୁରେ ଡାଇଭର୍ଟ ହେଇକରି ଭୁଲ ଲୋକଙ୍କୁ ଯେନ୍ ପୂଜା କରୁଛନ୍, ସେଥିର୍ଲାଗି ଯେ ବଲାଙ୍ଗିର ଜିଲ୍ଲାର ଅବସ୍ଥା ହେଇଛି।
ବଲାଙ୍ଗିର ଦିନ ଜିଲ୍ଲାର ଅସ୍ମିତା ହେଲେ ପ୍ରକୃତି ଓ ସଂସ୍କୃତି ସମ୍ପନ୍ନ ବଲାଙ୍ଗିର ଜିଲ୍ଲାର ରାଜନୀତି ଓ ରାଜନେତା ରାଜ୍ୟ ରାଜନୀତିରେ ଟିକେ ନିଆରା। କିନ୍ତୁ ବିଡ଼ମ୍ବନା, ଦାରିଦ୍ର୍ୟ ଯୋଗୁଁ ଏବେ ବି ଦାନା ପାଇଁ ଦାଦନ ଯିବା ଜିଲ୍ଲା ପାଇଁ କଳଙ୍କ। ତେଣୁ ଜିଲ୍ଲାର ଉନ୍ନତି ପାଇଁ ବଲାଙ୍ଗିର ଦିନ ଆତ୍ମସମୀକ୍ଷାର ବେଳ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।